ସିଡିପିଓଙ୍କ ବଦଳି ଦାବିରେ ଅନଶନ ଓ ଧାରଣା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ କାମ କରୁଥିବା ଅଭିଯୋଗ ନେଇ ସ୍ଥାନୀୟ ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଧାରଣାରେ ଦିଆଯାଇଛି। ପ୍ରଥମେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ କାର୍ଯ୍ୟରତ ସିଡିପିଓ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଗୋଟିଏ ସ୍ଥାନରେ ରହିବା ନିୟମ ନଥିବା ବେଳେ ସେ ଗୋଟିଏ ସ୍ଥାନରେ ରହିଆସିଛନ୍ତି। ତେଣୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତା ସହିତ ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ନିଜ ମନ ମୁତାବକ ବିନା ସୂଚନାରେ ସଂଘ ପରିବର୍ତ୍ତନ କରିବାରେ ସିଡିପିଓଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହେବା ସହ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି ହେଉଛି।
ଆମର ଲଢ଼େଇ ହେବ, ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ ହେବ, ପିଚ୍ ରାସ୍ତାରେ ଲଢ଼େଇ ହେବ। ଭ୍ରଷ୍ଟାଚାର, ଦୁର୍ନୀତି, ସିଡିପିଓଙ୍କ ବଦଳି ଦାବି ଆମର ଦାବି। ଆମେ ଗତ 5/10/2020 ତାରିଖ ଦିନ ଆମର ମହାସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଇଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମର ଦରଖାସ୍ତ ଦେବୁ। 6 ତାରିଖ ଦିନ ଯାଇକି ଆମେ ସବ୍ କଲେକ୍ଟର ମହାଶୟଙ୍କୁ ମଧ୍ୟ ଦେଲୁ। 2 ଘଣ୍ଟା କାଳ ତାଙ୍କ ପାଖରେ ବି ରହିଲୁ, କିନ୍ତୁ ସେ କିଛି ସମାଧାନର ରାସ୍ତା ଖୋଜି ପାଇଲେ ନାହିଁ। କିନ୍ତୁ ଆଜି ଆମେ ଆଜି 7 ଦିନ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଆମକୁ କିଛି ବି ରାସ୍ତା ଦେଖାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଯେତେବେଳେ ଆମେ ଆଜି ବସି ସାରିଲୁ, ବସି ସାରିଲା ପରେ ସେ ଆଜି ଆମକୁ ଗୋଟିଏ କପି ପଠାଇଛନ୍ତି ଯେ 15 ତାରିଖର 11ଟାରେ ଆସି କିଛି ଗୋଟେ ମୀମାଂସା କରିବା।
କିନ୍ନର କିନ୍ନର ସଂଘର ସଭାପତି, ନର୍ଲା। ଆଜି ପ୍ରଥମ ଆମର ଦାବି ହେଲା, ସିଡିପିଓ ମ୍ୟାଡ଼ାମକୁ ଆମେ ବଦଲି କରିବାକୁ ଚାହୁଁଛୁ। ସେ 7 ବର୍ଷ ହେଲା ବ୍ଲକ ଲେବୁଲରେ ଅଛନ୍ କିମ୍ବା ଅନେକ ଏସ୍ଏଚ୍ଜି ମା ମାନଙ୍କର ଉପରେ ଦୁର୍ନୀତି ହେଉଛନ୍, ଡିମାଣ୍ଡ କରୁଛନ୍, କାହାକୁ ସୁନା ଦିଅ, କାହାକୁ ପଇସା ଦିଅ, କାହାକୁ ଶାଢ଼ୀ ଦିଅ। ସେ ଜିନିଷଟା ବନ୍ଦ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା, ଏସ୍ଏଚ୍ଜି ମା ମାନଙ୍କୁ ଓଡ଼ିଶା ସରକାର ସମସ୍ତଙ୍କୁ ସମାନ ନଜରରେ ଦେଖିଛନ୍। ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ 10 ବର୍ଷ ହେଲା ଛତୁଆରେ ତିଆରି କରୁଛନ୍ ଆଉ ଅନେକ ତାଙ୍କର ବେନିଫିଟ୍ ଦେଖୁଛନ୍।
ନହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସବାଟା ଆଜିଠାରୁ ମଷ୍ଟ।
ଦେଖନ୍ତୁ, ଆପଣଙ୍କୁ କହି ଆମେ ଆଉ ଆମେ କାହିଁ
ଏତ୍କି ଦିନ କେନ ଥିଲା? ଗୋଟେ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ପଚାରୁଛୁ।
ଜଣାଇବେ। ସେ ଭିତରେ ଆପଣ ଭେରିଫିକେସନ୍ ଆସିବା କଥା, କରିବା କଥା, କାହିଁକି ଏମିତି ହେଉଛି କହିବା କଥା। ଏତେ ବର୍ଷ ପୁଣି ରହିଲେ, ପୁଣି ଏମିତି ଯଦି ହେଉଛି, ତାହେଲେ ଶିଶୁ ଖାଦ୍ୟକୁ ଯଦି ଏଭଳିଆ ଭାବରେ କରାଯାଉଛି ବୋଲେ ସେମାନେ ଲାଭ ଖାଇବେ, ଆପଣ ବି ମୋ କହିବା।
ଲୋକର କଥା, ମିଥ୍ୟା କଥାକୁ ଶୁଣିକି ଆପଣ କରିଦେଲେ। ସେ ଟଙ୍କାର କ୍ଲିୟରେନ୍ସଟା ଆପଣ ବୁଝିଲେ ନାହିଁ, ବିଶ୍ୱାସ କଲେ ନାହିଁ ତୋଳା ଗାଁକୁ, ଆଉ ଆମ ସାମ୍ନାରେ ସେମାନେ ଦେଇଦେଲେ। ସେଟା ଭାଗବଣ୍ଟା କୌଣସି ସିଡିପିଓ ନାହିଁ, କୌଣସି ସୁପରଭାଇଜର ନାହିଁ, କୌଣସି ଷ୍ଟାଫ୍ ନାହିଁ କି ଆମେ ଗଣିକି ବି ଆମେ ଦେଇନୁ। ଖାଲି କେତେ ଟଙ୍କା, ଏତିକି ଟଙ୍କା ତାଙ୍କର ବି ଖର୍ଚ୍ଚ କରିଛନ୍ତି ମ୍ୟାଡ଼ାମ୍। ଆଉ ସାହାଯ୍ୟ ମନୋବୃତ୍ତିରେ ସେମାନେ କରିଥିଲେ 2-3 ମାସ। ଏବେ ଏଇଟା ଭିଜୁଆଲ ବାହାରିଲାରୁ ସେମାନେ ଆଉ ରାଜି ହେଉନାହାନ୍ତି।
ମିଡ଼ିଆ ବନ୍ଧୁ, ଆଜି ନର୍ଲା ସରପଞ୍ଚ ହିସାବରେ ମୁଁ ଏ ଆମର ମା ମାନେ ଯେନ୍ ଶିବଶକ୍ତି ଗ୍ରୁପ୍ ଆଜି ବାହାରିକି ଧାରଣା ଦେଉଛନ୍, ତାଙ୍କର ସାଙ୍ଗେ ଅଛେ। ତାଙ୍କୁ ଆଗକେ ଯିବାର ଲାଗି, ସାଧାରଣତଃ ମା ମାନେ ସବୁବେଳେ ଆଗକେ ଯିବାର ଲାଗି ମୁଇଁ ତାଙ୍କର ପଛରେ ରହିଛି ଆଉ ରହିବି ଆଗକେ। ଆଜି ଗୋଟେ ଜିନିଷ, ଦୀର୍ଘ 2 ବର୍ଷ ହେଲା ଆମେ ବି ଲେଖିକି ଦେଇଥିଲୁ ଏମ୍ଏଲ୍ଏ ସାର୍ଙ୍କୁ ଯେ ସିଡିପିଓଙ୍କର ଟ୍ରାନ୍ସଫର୍ କରାଯାଉ। ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି 5T ବୋଲିକରି। 5Tରେ 5 ବର୍ଷରୁ ଅଧିକ କୌଣସି ଲୋକ ଷ୍ଟେସନରେ ରହିପାରିବା କଥା ନୁହଁ। ସେଇ ହିସାବରେ ବି ତାଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ହେଲା 7 ବର୍ଷ। ସେ କେନ୍ କାରଣରୁ ରହିଛନ୍, କାର ଛତ୍ର?
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, AKN superfast news.